ଜନ୍ମ କଲା ମାଁର ଅନ୍ତିମ ସଂସ୍କାର ପାଇଁ ଆସିଲା ନାହିଁ ଚାକିରିଆ ପୁଅ। ମା ଜନ୍ମ ଦେଇଥିଲା ଦୁଇ ପୁଅ, ପୁଅ ଜନ୍ମ କରିଥିଲା ମା ବୃଦ୍ଧକାଳରେ ତାର ଯତ୍ନ ନେବେ ବୋଲି। ହେଲେ ଆଜି ବ୍ୟାଙ୍କରେ ଚାକିରି କରି ବଡ଼ ଲୋକ ପାଲଟିଥିବା ଉଭୟ ପୁଅ ମାର ଶେଷ ସମୟରେ ମଧ୍ୟ ପାଖ ମାଡ଼ିଲେ ନାହିଁ। ଶେଷଥର ପାଇଁ ମୁହଁ ଦେଖିବାକୁ ମଧ୍ୟ ଚାହିଁଲେ ନାହିଁ। ମାର ମୃତ୍ୟୁ ଖବର ପାଇବା ପରେ ମଧ୍ୟ ଶବ ସତ୍କାର ପାଇଁ ଆସିବାକୁ ମନା କରିଦେଇଥିଲେ। ଝିଅ ଘରେ ରହୁଥିବା ବୃଦ୍ଧା ମାଙ୍କ ଶବ ପଡ଼ି ରହିଥିବା ବେଳେ ଶବ ସତ୍କାର ପାଇଁ ଅସହାୟ ପଡ଼ିଯାଇଥିବା ଝିଅ ଓ ଜ୍ୱାଇଁ ଶେଷରେ ସମାଜସେବୀ ସଂଗଠନ ସଂକଳ୍ପ ପରିବାରର ସହାୟତା ଲୋଡ଼ିଥିଲେ। ଏପରି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ବରଗଡ଼ ଜିଲ୍ଲା ୱାର୍ଡ ନମ୍ବର 18 ସ୍ଥିତ ଆଶାକିରଣ ନିକଟସ୍ଥ ମାତୃବିହାରଠାରେ। ଏନେଇ ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ଚାକିରିଆ ପୁଅ ଭୁଲିଗଲା ମାର ମମତା।
ସୂଚନା ଅନୁଯାୟୀ 82 ବର୍ଷର ବୃଦ୍ଧା ମାୟା ବାନାର୍ଜୀ, ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ। ବଡ଼ ପୁଅ ଆଲୋକ ବାନାର୍ଜୀ ଏବଂ ସାନ ପୁଅ ମାଧବ ବାନାର୍ଜୀ ଉଭୟ ଛତିଶଗଡ଼ ରାଜ୍ୟରେ ବ୍ୟାଙ୍କରେ ଚାକିରି କରୁଛନ୍ତି। ତେବେ ଝିଅ ଓ ଜ୍ୱାଇଁଙ୍କ ସଙ୍ଗେ ବୃଦ୍ଧା ଜଣକ ବରଗଡ଼ରେ ରହୁଥିବା ବେଳେ କିଛିଦିନ ହେଲା ତାଙ୍କ ଦେହ ଅସୁସ୍ଥ ରହିଥିଲା। ଚିକିତ୍ସିତ ଅବସ୍ଥାରେ ବୃଦ୍ଧା ଜଣଙ୍କର ଆଜି ଭୋର 5 ଘଟିକାରେ ମୃତ୍ୟୁ ହୋଇଯାଇଥିବା ବେଳେ ପରିବାରରେ ଜ୍ୱାଇଁ ଏସ୍.ଏଲ୍. ମୁଖାର୍ଜୀ ଓ ଝିଅ କାକୁଳି ମୁଖାର୍ଜୀ ଘରେ ଏକାକୀ ଥିବାରୁ ଶବ ସତ୍କାର ପାଇଁ ଅସହାୟ ହୋଇପଡ଼ିଥିଲେ। ସେହି ବଙ୍ଗାଳୀ ପରିବାର ବରଗଡ଼କୁ 2 ବର୍ଷ ହେଲା ନୂତନ ଭାବରେ ଆସି ରହୁଥିବା ବେଳେ ପାଖ ପଡ଼ୋଶୀ ଛଡ଼ା ତାଙ୍କର କେହି ସମ୍ପର୍କୀୟ ମଧ୍ୟ ବରଗଡ଼ରେ ନାହାନ୍ତି। ପଡ଼ୋଶୀ ସୁବୋଧ କୁମାର ସାହୁ ଏଠି ଘଟଣା ବିଷୟରେ ସମାଜସେବୀ ସଂଗଠନ ସଂକଳ୍ପ ପରିବାରକୁ ଯୋଗାଯୋଗ କରି ଶବ ସତ୍କାର ପାଇଁ ସାହାଯ୍ୟ ମାଗିଥିଲେ। ତେବେ ଉକ୍ତ ପରିବାର ବସବାସ କରୁଥିବା ଆଶାକିରଣ ନିକଟସ୍ଥ ମାତୃବିହାର ବାସଭବନକୁ ସଂକଳ୍ପ ପରିବାର ପହଞ୍ଚିଥିଲା ଏବଂ ଶବ ସତ୍କାର ପାଇଁ ଲାଗି ପଡ଼ିଥିଲା। ଶବ ସତ୍କାର କରିବାକୁ ବରଗଡ଼ରେ କାଠ ମିଳିନଥିଲା। ତେବେ କାଠର ଅଭାବ କାରଣରୁ ପଡ଼ୋଶୀ ସୁବୋଧ କୁମାର ସାହୁ ତାଙ୍କ ଗ୍ରାମ କରଲାଜୁରୀକୁ ଯୋଗାଯୋଗ କରିଥିଲେ ଏବଂ ସେଠାରୁ ଗାଁ ଲୋକେ ଟ୍ରାକ୍ଟର ଦ୍ୱାରା ପିପଳମୁଣ୍ଡା ସ୍ଥିତ କୋଭିଡ ସ୍ୱର୍ଗଦ୍ୱାରକୁ କାଠ ଆଣିବାକୁ ପହଞ୍ଚିଥିଲେ ଏବଂ ସଂକଳ୍ପ ପରିବାରର ସହାୟତାରେ ବୃଦ୍ଧାଙ୍କ ଶବ ସତ୍କାର କରାଯାଇଥିଲା।
ସୁବୋଧ କୁମାର ସାହୁ ଆଉ ବରଗଡ଼ ଆଶାକିରଣ ପାଖେ ରହୁଛେ। ଆଉ ମାନେ ଗୋଟେ ଦୁଃଖର କଥା, ଆମର ଯେ ଇମିଡ଼ିଏଟ୍ ପଡ଼ୋଶୀ ମୁଖାର୍ଜୀ ସାର୍, ଏସ୍.ଏଲ୍. ମୁଖାର୍ଜୀ, ତାଙ୍କର ଶାଶୁ ସେ ମାୟା ବାନାର୍ଜୀ ଆଉ ତାଙ୍କର ଝିଅ କାକୁଲି ମୁଖାର୍ଜୀ, ସେମାନେ ରହିସନ୍ ଆମର, କିନ୍ତୁ ତାଙ୍କର ଆଉ କିଏ ନାଇଁନ ଏଇ ଜାଗାରେ ବରଗଡ଼ରେ। ଆଉ ବେଲେ ଆଜି ତାଙ୍କର ବୁର୍ଲାରେ ଡେଥ୍ ହେଇଗଲା 5 ବଜେ ସକାଳେ। ତାପରେ ଆସିଲା ପରେ ଆମେ ଆମର ଆଉ ଗୋଟେ ବ୍ୟାଙ୍କରେ ସାର୍ ସର୍ଭିସ୍ କରସନ୍, ତାଙ୍କ ନାଁ ଏବେ ରିସେଣ୍ଟଲି ଆସିଛନ୍, 15 ଦିନ ହେଉଛି। ତ କାଣା କରାଇ ବୋଲି ମୁଇଁ ଭାବିଲି, ଚିନ୍ତା କଲି, ଆଉ ନିହାତି ଭାବେ ତ ଆମର କର୍ତ୍ତବ୍ୟ କିଛି ବନୁଛେ ଯେ ପଡ଼ୋଶୀ ବୋଲେ ମୁଇଁ ସଂକଳ୍ପ ପରିବାର ତାଙ୍କେ ଫୋନ୍ କଲି, ବିକାଶ ଅଗ୍ରୱାଲ ଭାଇକେ ଫେସବୁକ୍ରେ ମାଗିଲି ନମ୍ବର, ଆଉ ତାପରେ ଇମିଡ଼ିଏଟ୍ ପହଞ୍ଚିଲେ ଭାଇମାନେ। ସେଇଟା ତ ମାନେ କହି ନାଇଁ ହୁଏ, ମାନେ ମୁଇଁ ଆକ୍ଚୁଆଲି ତାଙ୍କର ଯେନ୍ କାମ କରିଥିଲି ଯାଇଛନ୍ କୋଭିଡ଼ ପିରିୟଡ଼ ହେଲା କି ଆଗରୁ ହେଲା, ସେଥିଲାଗି ବୋଲିକିରି ମୋର ମାଇଣ୍ଡରେ ଫାଷ୍ଟ ଆସିଲା ଯେ ଏଇ ସଂକଳ୍ପ ପରିବାର ଭାଇମାନେ ଏଇ ଟାଇମ୍ରେ ହିଁ ଆମକୁ ସାହାଯ୍ୟ କରିପାରିବେ। କାହିଁକି ମୁଇଁ ଆଉ ସେ ସାର୍ ଯେନ୍ ବ୍ୟାଙ୍କରେ ଅଛନ୍ ସାର୍, ସେ ସାର୍ ଦୁଇ ଜଣ ଆମେ ଅଛୁ, ଆଉ ଆଜ୍ଞା ସେ ଦୁଇ ଜଣ ଅଛନ୍ ହଜବେଣ୍ଡ ୱାଇଫ୍, ଆଉ କିଏ ନାଇଁନ। ତ ଏଇ ଟାଇମ୍ରେ ଆମକୁ କିଏ ମାନେ ସାହାଯ୍ୟ କରିବେ? ତ ସଂକଳ୍ପ ପରିବାର କି ମାନେ ବହୁତ ବହୁତ ଧନ୍ୟବାଦ ଦେମି ଭାଇମାନକେ ଯେ ଏଇ ଟାଇମ୍ରେ ଠିଆ ହେଲେ। ଆଉ ମାନେ ଏନ୍ତା ଗୋଟେ ମାନେ ନାଇଁ ଆଣିବି କେନ୍ସି ପରିବାରକେ, ଆମର ବି ସେମାନେ ପଡ଼ୋଶୀ ଆନ୍, କିନ୍ତୁ ୱେଷ୍ଟବେଙ୍ଗଲରୁ ସେମାନେ ବିଲଙ୍ଗ କରୁଛନ୍। ତ ବଢ଼ିଆ ଲାଗିଲା। ଆଉ ସଂକଳ୍ପ ପରିବାରକେ ମାନେ ବହୁତ ବହୁତ ଧନ୍ୟବାଦ ଏଇ ଟାଇମ୍ରେ ଆମର ସାଙ୍ଗେ ଛିଡ଼ା ହେବା ଲାଗି, ଏ ପରିବାର ସାଙ୍ଗେ ଛିଡ଼ା ହେବା ଲାଗି। ଆଉ ଏବେ ଆମେ କାଠର ଅଭାବ ତ ବରଗଡ଼ରେ ବହୁତ ହେଉଛି, ଆମେ ସେଥିଲାଗି ଟିକେ ସଫର କଲୁ। ଆଉ ଜିରା ବ୍ରିଜ୍ ଆମର ଯେନ୍ଟା ଭାଙ୍ଗିଯାଇଛି, ସେଥିଲାଗି ବି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଡିସ୍କସନ୍ କରୁଥିଲୁ ଆମେ, କାଠର ବହୁତ ପ୍ରୋବ୍ଲେମ୍ ହେଉଛି ଶବଦାହ କରବାର୍ ଲାଗି। ତାପରେ ଲାଷ୍ଟରେ ଆମେ ପିପଲମୁଡ଼ା ନେବାର୍ ଲାଗି ପ୍ଲାନ୍ କଲୁ। ଆଉ ଆମର ଗାଁଟା ହେଉଛି କଲାଜୁରୀ, ତ ଗାଁରୁ ପିଲାମାନଙ୍କୁ କହିଲି, ଆଉ ପିଲାମାନେ ଟ୍ରାକ୍ଟରରୁ କାଠ ନେଇକରି ଆସିଛନ୍, ଆଉ ଆମେ ଶବଦାହ କଲୁ।
ଏଠାରେ ଆଶ୍ଚର୍ଯ୍ୟର କଥା ଏହା ଯେ ଶବ ସତ୍କାର ପାଇଁ ସମାଜସେବୀ ସଂଗଠନ ଆଗେଇ ଆସିଥିଲା, ମାତ୍ର ବରଗଡ଼ର ଦୁର୍ଭାଗ୍ୟ ଯେ ବରଗଡ଼ରେ କାଠର ଅଭାବ କାରଣରୁ ଗ୍ରାମାଞ୍ଚଳରୁ କାଠ ଯୋଗାଡ଼ କରି ଆଣିବାକୁ ପଡ଼ିଥିଲା। ବରଗଡ଼ରେ ଶବ ସତ୍କାର ପାଇଁ କାଠର ଅଭାବ ଦୀର୍ଘ ଦିନରୁ ରହି ଆସିଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ନିଘୋଡ଼ ନିଦ୍ରାରେ ଶୋଇ ରହିଛି ଏବଂ ଏହି ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଛି। ତେବେ ଦେଖିବାକୁ ବାକି ରହିଲା ବରଗଡ଼ ଜିଲ୍ଲା ପ୍ରଶାସନ କେବେ ଏ ସମସ୍ୟାର ସମାଧାନ କରୁଛି ନା ଗଭର୍ଣ୍ଣମେଣ୍ଟ ଚାକିରିଆ ପୁଅ ଯେମିତି ତାର କର୍ତ୍ତବ୍ୟ ଭୁଲି ଯାଇଛି, ସେମିତି ବରଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ତାର କର୍ତ୍ତବ୍ୟ ଭୁଲି ଯାଇଛି କି? ବରଗଡ଼ରୁ ତାପସ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।